ଟେଷ୍ଟି ଟେଷ୍ଟି ଦେଖାଯାଉଥିବା ଏହି ଖାଦ୍ୟ ଯେ ଦିନେ ଜୀବନ ନେଇଯିବ, ଏକଥା କେହି କେବେ ଭାବିନଥିବେ। ହଁ ଆଜ୍ଞା, ନୁଡୁଲ୍ସ ଖାଇ ଆଖି ବୁଜିଛି ୧୨ ବର୍ଷୀୟ ବାଳକ। ଖାଲି ସେତିକି ନୁହେଁ, ୬ ଜଣ ଗୁରୁତର ବି ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ପିଲଭିତରେ ଘଟିଛି ଏଭଳି ଘଟଣା। ଉତ୍ତରପ୍ରଦେଶର ପିଲଭିତରେ ଗୁରୁବାର ରାତିରେ ପୁରଣପୁର ଅଞ୍ଚଳରେ ନୁଡୁଲ୍ସ ଏବଂ ପରେ ଭାତ ଖାଇବା ପରେ ୩ ପିଲାଙ୍କ ସମେତ ପରିବାରର ମୋଟ ୬ ଜଣ ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସେମାନଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସମସ୍ତେ ଚିକିତ୍ସିତ ହୋଇ ତା ପରଦିନ ଘରକୁ ଫେରିଥିଲେ। କିନ୍ତୁ ସେଦିନ ରାତିରେ ପୁଣି ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ହସ୍ପିଟାଲର ଜଣେ ଅଧିକାରୀଙ୍କ କହିବା ମୁତାବକ ୧୨ ବର୍ଷୀୟ ବାଳକ ରୋହନଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା, ଆଉ ଏହାର କିଛି ସମୟ ପରେ ତାର ମୃତ୍ୟୁ ଘଟିଥିଲା। କମ୍ୟୁନିଟି ହେଲ୍ଥ ସେଣ୍ଟର ବା ସିଏଚ୍ସିର ଡାକ୍ତରଙ୍କ କହିବା କଥା, ଫୁଡ୍ ପଏଜନିଂ ତଥା ଖାଦ୍ୟରେ ବିଷକ୍ରିୟା ହେବା ଅଭିଯୋଗରେ ଶନିବାର ଏଠାରେ ୬ ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ଅନ୍ୟ ଜଣେ ନାବାଳକ ବିବେକଙ୍କର ଅବସ୍ଥା ଗୁରୁତର ଥିଲା, ତେଣୁ ତାଙ୍କୁ ନିକଟସ୍ଥ ବରେଲି ଜିଲ୍ଲାର ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟ ୫ ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଖବର ମୁତାବକ ପରିବାରର ଏହି ୬ ଜଣ ବ୍ୟକ୍ତି ପାଖ ଏକ ଷ୍ଟୋରରୁ ବିଶେଷ ବ୍ରାଣ୍ଡର କିଣାଯାଇଥିବା ଏକ ନୁଡୁଲ୍ସ ଖାଇଥିଲେ। ଏହାପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ଅନ୍ୟ କିଛି ଲୋକ ମଧ୍ୟ ସମାନ ବ୍ରାଣ୍ଡର ନୁଡୁଲ୍ସ କିଣିଥିଲେ, କିନ୍ତୁ କୌଣସି ଅଘଟଣ ଘଟିନଥିଲା ବୋଲି ଏହି ଘଟଣାର ତଦନ୍ତ କରିଥିବା ଆସିଷ୍ଟାଣ୍ଟ କମିଶନର ଫୁଡ୍ ଶଶାଙ୍କ ତ୍ରିପାଠୀ କହିଛନ୍ତି। ତେବେ ନୁଡୁଲ୍ସ ସହ ଅନ୍ୟ କିଛି ଖାଦ୍ୟ ମିଶାଇ ଖାଇଥିବା ଯୋଗୁଁ ସେମାନଙ୍କୁ ଫୁଡ୍ ପଏଜନିଂର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପରିବାର ଲୋକଙ୍କ ତରଫରୁ ଏନେଇ କୌଣସି ଅଭିଯୋଗ କରାଯାଇନଥିବା ପୁଲିସ କହିଛି। Bureau report, Odisha Reporter.